ବନ୍ଧୁ, ପ୍ରଥମରୁ ଆଜ୍ଞା କୁହନ୍ତୁ ନାଁଟା କ'ଣ, ଟିକେ ଜଲ୍ଦି ଜଲ୍ଦି କୁହନ୍ତୁ, ଆମର ସିଆଡ଼େ ବହୁତ କାମ। ଆପଣ କହିବେ ତମେ ବାଇଆ ନା ପାଗଲା, କିଏ କାହା ନା କୋଉ ନା ଲୋକଟା କିଏ, କିଛି ନ କହିକି ସାଙ୍ଗେ ସାଙ୍ଗେ ନାଁଟା କହିଦିଅ। ନାଇଁ ନାଇଁ ବନ୍ଧୁ, ରାଗନ୍ତୁନି, ନାଁଟା ଆମେ ପଚାରୁନୁ ଆଜ୍ଞା, ଖୋଦ୍ ଆମ ପିସିସି ମୁଖିଆ ନିରଞ୍ଜନ ବାବୁ ପଚାରୁଛନ୍ତି, ଶୁଣନ୍ତୁ।
କ'ଣ ତାଙ୍କ ନାମ?
ହଁ ତ, ସତରେ ତ ନିରଞ୍ଜନ ବାବୁ ସେଇ କଥା ପଚାରିଲେଣି, ନାଁଟା କ'ଣ?
କ'ଣ ତାଙ୍କ ନାମ?
ଲାଗୁଛି ନାଁଟା ସାରଙ୍କର ଜିଭ ଅଗରେ ଅଛି, ହେଲେ ଠିକ ବେଳକୁ ବାହାରୁନି। ଆଉ ନୁହଁ, ଏଇ ଦେଖୁନାହାନ୍ତି କାହା ଉପରେ ଗର ଗର ହେଲେଣି।
ଆରେ ନହେଲେ ସେ ଖୁଣ୍ଟିଆକୁ ଲଗାଅ।
ଭାଇ, ଆପଣମାନଙ୍କ ମନରେ ଡାଉଟ୍ ଆସିଲାଣି, ସେ ନାଁରେ ଏମିତି କ'ଣଟା ଅଟକିଛି କି, ତମେ କିଆଁ ଏଇଠି ଅଟକି ଗଲ? ଆଜ୍ଞା, ସବୁ ପା ସେଇ ନାଁରେ ଅଟକିଛି। ମାନେ ନେତା ରେଡି, ସାମ୍ବାଦିକ ରେଡି, କ୍ୟାମେରା ବୁମ୍ ସବୁ ରେଡି, ହେଲେ ନେତାଙ୍କ ପାଟିରୁ ବାଇଟ୍ ବାହାରୁ ନାହିଁ। ଆପଣ କହିବେ ସବୁ ତ ରେଡି, ନେତା ଏବେ ମାଡ଼ି ଯାଉନାହାନ୍ତି, କ'ଣ ପାଇଁ ଅଟକି ଗଲେ? ଆରେ ଭାଇ, ଏତେବେଳେ ଯାଇ ବୁଝୁଛ କ'ଣ ଖମ୍ବ ଆଳୁ? କିଏ ସେଇ ନାଁଟା ପାଖରେ ପା ନେତା ଅଟକି ଯାଇଛନ୍ତି। ମାନେ ପୁରୀ ଶ୍ରୀମନ୍ଦିରରେ ଜଣେ ସେବାୟତଙ୍କୁ ପୋଲିସର ମାଡ଼ ପ୍ରତିବାଦକୁ ନେଇକି ନିରଞ୍ଜନ ବାବୁ ଏଠି ସାମ୍ବାଦିକମାନଙ୍କୁ ଡାକିଛନ୍ତି, ହେଲେ ଯାହା ଉପରେ ମାଡ଼ ହେଇଛି ତା ନାଁଟା ସାରଙ୍କର ମନେ ପଡ଼ୁନି।
ତୁ କିଛି ଖବର ରଖିବ ନା କାହିଁ ମୋ ସାଙ୍ଗରେ ଆସିବ?
ଅବଶ୍ୟ ଆଜ୍ଞା ସାମ୍ବାଦିକ ଭାଇମାନେ ମଧ୍ୟ ନିଜ ଆଡ଼ୁ ନାଁଟା ଯୋଗାଡ଼ କରିବାକୁ ଉଦ୍ୟମ କରୁଛନ୍ତି, ଦେଖୁନାହାନ୍ତି।
ନା କୁହ।
ପୁରୀରେ ମାଡ଼ କାହାକୁ ହେଇଛି?
କି ମହାପାତ୍ର? ଭିତର ଛୋ ମହାପାତ୍ର।
ନାଁଟା କ'ଣ? ଭିତର ସେବାୟତ ଶ୍ରୀ ମହାପାତ୍ର।
ହୁଁ,
ଭିତର ଛୁ ସେବାୟତ
ଆମ ତା ନା କି ନା ପ୍ରକାଶ।
ହେଲେ ଆଜ୍ଞା ନିରଞ୍ଜନ ବାବୁଙ୍କର ଭରସା ପାଉନି। କିଏ ଜଣେ କହିଲାଣି ଅରିନ୍ଦମ, ଅରିନ୍ଦମ।
ଅରିନ୍ଦମ, ଅରିନ୍ଦମ।
ଏ ଅରିନ୍ଦମ ନୁହେଁ ମ।
ଓ ହେଇ ଦେଖନ୍ତୁ ଆଜ୍ଞା, ନିରଞ୍ଜନ ବାବୁ ପୁରା ସିଧା କାଟିକି ଉଡ଼େଇ ଦେଲେଣି, ଅରିନ୍ଦମ ନୁହଁ।
ଅରିନ୍ଦମ, ଅରିନ୍ଦମ।
ଏ ଅରିନ୍ଦମ ନୁହେଁ ମ।
ଓ ହେଇ ମ ଦେଖ, ଉଲ୍ଟା ଚୋର କୋଟୱାଲଙ୍କୁ ଡାଣ୍ଟେ। ମାନେ ଆଜ୍ଞା ନିରଞ୍ଜନ ବାବୁ ଆମର ସାମ୍ବାଦିକ ଭାଇକି କଟାକ୍ଷ କଲେଣି।
ଏମିତି କେତେ ଦାମିକା ସାମ୍ବାଦିକ ତୁମେ, ଏଥିରୁ ଜଣା ପଡ଼ିଗଲା।
ଆ ନାଇଁ ମ, ସାମ୍ବାଦିକ ଭାଇମାନେ କ'ଣ ଛାଡ଼ିଦେବେ ନା କ'ଣ?
ଆପଣ ଆପଣଙ୍କ ରାଜ୍ୟର ମଙ୍ଗ ଧରିଛନ୍ତି, କ'ଣ ଅନୁକୂଳ ଖବର ଆପଣଙ୍କ ପାଖରେ ନା ଆମ ପାଖରେ?
ଆପଣ ଟୋଟାଲ ମିଟିଂ ଓଡ଼ିଶା ସରକାର।
କହିଲେଣି ଆପଣ ରାଜ୍ୟରେ ମଙ୍ଗ ଧରିଛନ୍ତି, ଆପଣ କହିବେ ନା ଆଉ ଆମକୁ କ'ଣ ପଚାରୁଛନ୍ତି? ସତରେ ନାରାୟଣ, କି ବେଳାରେ ମଣିଷ ଆଜି ବାହାରିଥିଲା କେଜାଣି, ଭଲା ଅବସ୍ଥାରେ ପଡ଼ିଲା ହୋ ଏଠି।
ମୁଁ ବୁଢ଼ା ହେଇଗଲିଣି ବୋଲି ମୋର ମେମୋରି କମିଯାଉଛି, ତୁମର ବି ମେମୋରି କମିଯାଉଛି ଟୋକା ଭଳିଆ।
ଅ ହେଇ ମ, ଆହୁରି ଶୁଣ, କହିଲେଣି ସାର୍ ଆମର ମୁଁ ବୁଢ଼ା ହେଇଗଲେଣି, ମୋର ମେମୋରି କମିଯାଉଛି। ଆଉ ତମର ବି ମେମୋରି କମିଯାଉଛି, ତମେ ପା ଟୋକା ଗୁଡ଼ାକ।
ମୁଁ ବୁଢ଼ା ହେଇଗଲିଣି ବୋଲି ମୋର ମେମୋରି କମିଯାଉଛି, ତୁମର ବି ମେମୋରି କମିଯାଉଛି ଟୋକା ଭଳିଆ।
ସାର୍, ସେ ବୁଢ଼ା ଫୁଡ଼ା କଥା କି ମେମୋରି ଲସ୍ କଥା ମୁଟୁରୁ ପାଟିରୁ ଧରନ୍ତୁନି।
ମୁଁ ବୁଢ଼ା ହେଇଗଲିଣି ବୋଲି ମୋର ମେମୋରି କମିଯାଉଛି, ତୁମର ବି ମେମୋରି କମିଯାଉଛି ଟୋକା ଭଳିଆ।
ଆପଣ ପା ଏଇନେ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି, ବୁଝୁନାହାନ୍ତି। ସେ ବିରୋଧୀଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ବାଇଚାନ୍ସ କଥାଟା ଆପଣଙ୍କ ନିଜ ଦଳର ଶ୍ରୀକାନ୍ତ ବାବୁଙ୍କ କାନରେ ଯଦି ପଡ଼ିଗଲା, କଥାଟା ଦିଲ୍ଲୀ ଯାଏ ନେଇଯିବେ, ଜାଣିଛନ୍ତି ନା ନାହିଁ? ତାପରେ ସବୁ ଆଜ୍ଞା ଗୋଳମାଳ ହେଇଯିବ। ଓ ହେଇ ଦେଖ ସାର୍ ଆମର କୋଉ ପୁରିଆକୁ ଗୋଟେ ଖୋଜିଲେଣି ମ।
ସେ ପୁରିଆ କୁଆଡ଼େ ଗଲା କି ଆଜି?
ହଁ ସାର୍, ଠିକ୍ କଥାଟା, ପରଫେକ୍ଟ କଥାଟା କରିଛନ୍ତି। କିଏ ଆପଣଙ୍କ ପୁରିଆ ନେତାଙ୍କୁ କଥାଟା ପଚାରି ଦେଉନାହାନ୍ତି, କ୍ଲିଅର ହେଇଯିବେ।
ସେ ପୁରିଆ କୁଆଡ଼େ ଗଲା କି ଆଜି?
ଅବଶ୍ୟ ଆପଣ ବି କି କଥା କହୁଛନ୍ତି କହିଲେ, କିଏ ତାଙ୍କ ଦଳରୁ ଯେଉଁ ରେଟ୍ରେ ନେତା ବିଜେଡି ବିଜେପିକୁ ଡେଇଁକି ପଳଉଛନ୍ତି, ପୁରୀରେ କିଏ ଆଉ ଅଛନ୍ତି କି ନାହିଁ ସେଇଟା ଜାଣିବା କମ୍ କଟକର ବାଟ ନା କ'ଣ? ତେଣୁ ସାମ୍ବାଦିକଙ୍କ ଉପରେ ଭରସା କରିବା ହିଁ ବେଟର।
ଆମ ତା ନା କି ନା?
ବାସ୍, ଆମ ପାଟିରୁ କଥା ନ ସରୁଣୁ ସେପଟେ ମିଳିଗଲା।
ଗତକାଲି ସିଂହଦ୍ୱାର ଆଗରେ ଭବାନୀ ଶଙ୍କର ଭିତର ମହାପାତ୍ରଙ୍କୁ
କ'ଣ କହିଲେ? ପୁରୀ କଂଗ୍ରେସ ନେତା? ଆରେ ନାଇଁ ମ, ମାଡ଼ ଖାଇଥିବା ସେବାୟତଙ୍କର ନାଁ ଶୁଣୁନାହାନ୍ତି ନିରଞ୍ଜନ ବାବୁ କେମିତି ନିର୍ଭୁଲ ଭାବରେ ଅତ୍ୟନ୍ତ ଉଦ୍ବେଗର ସହକାରରେ ବାଇଟ୍ ଦେଲେଣି।
ସିଂହଦ୍ୱାର ଆଗରେ ଭବାନୀ ଶଙ୍କର ଭିତର ଛଅ ମହାପାତ୍ରଙ୍କୁ ଯେପରି ଭାବରେ ପୁଲିସ ଦ୍ୱାରା ସେ ଅତ୍ୟାଚାରିତ ହୋଇଛନ୍ତି, ଏହା ଅତି ଦୁଃଖଦାୟକ ଘଟଣା।
ଏ ପ୍ରଭୁ, କ'ଣ କହିବ କହିଲ? ଏଇନେ ନାଁ ମିଳୁନଥିଲା ବୋଲି ଅଧା ବାଟରେ ଅଟକିକି ପୁରା ଚକା ଜାମ୍ ହେଇକି ପଡ଼ିଥିଲେ, ନାଁ ଯେମିତି ମିଳିଗଲା ପୁରା ପାଟିରେ ଆଉ ବାଟୁଳି ବାଜୁନି।
ଯଦି କିଛି ସମସ୍ୟା ଥିଲା, ପ୍ରଶାସନ ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିପାରିଥାନ୍ତେ।
ଆହା,
ତା ନକରି ସେବାୟତଙ୍କୁ ଯେପରି ଭାବରେ।
ନାଇଁ ଆଜ୍ଞା, ଆମେ ବେଶୀ କଥା କହିବାନି, ଅନ୍ୟତ୍ର ଚାଲନ୍ତୁ ପଳେଇବା।